ଆଜି ଏଇ ସକାଳୁ ସକାଳୁ ଟଲିରେ ଏତେ ସାରା ଜିନିଷ କାହିଁକି ଲଦା ହେଉଛି, ସେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ସକାଳୁ ସକାଳୁ ଭାଇ ଆମର ସମସ୍ତେ ମିଶିକି ସବୁ ଜିନିଷପତ୍ର ଲଦିକି ନେଇକି ବାହାରିଲେ ସପ୍ତା ପାଖକୁ, କାହିଁକିନା ଆଜି ସପ୍ତାର ପାଳିଟା ଆମର ଥିଲା ଖାଇବାକୁ ଦେବାର। ତ ପ୍ରତିବର୍ଷ ଆମର ଏହି ସମୟରେ ପାଳି ପଡ଼ିଥାଏ। ଆଉ ଏଇଟା ଆମର ଏବେକାର ନୁହଁ, ମୋ ଜେଜେବାପାଙ୍କ ଅମଳରୁ ଦିଆଯାଏ। ଆଉ ସେଥିପାଇଁ ଏତେ ସାରା ପ୍ରିପାରେସନ୍ ଚାଲିଛି। ସକାଳୁ ସକାଳୁ ଅଦା ରସୁଣ ଛଡ଼େଇକି ଏପଟରେ ସେମାନଙ୍କ ପାଖକୁ ପଠାଯିବ। ଆଉ ସେପଟେ ରୋଷେଇବାସ ଆରମ୍ଭ ହେଇଗଲାଣି, ଆଉ ବଡ଼ ଭୋଗ ମଧ୍ୟ ହେବ। ଏପଟରେ ପିଲାମାନଙ୍କର ଦୁଷ୍ଟାମି ଦେଖନ୍ତୁ, ଯେତେ ବଢ଼ୁଛନ୍ତି ଦୁଷ୍ଟାମି ସେତେ ବଢ଼ି ବଢ଼ି ଚାଲିଛି। କ'ଣ ବା ଆଉ ୟାଙ୍କୁ କରିହେବ, ତାଙ୍କୁ ଖାଲି ଜଗିବା କଥା। ତ ଏତେ ଦିନର ବର୍ଷା ପରେ ପାଗଟା ଆଜି ଟିକେ ଭଲ କରିଥିଲା, ହେଲେ କାଉଁଳିଆ କାଉଁଳିଆ ମଧ୍ୟ ଥିଲା, ଏତେ ବର୍ଷା ନଥିଲା। ତ ଭାବିଲି ଆଜି ଯାଇ ଠାକୁରଙ୍କୁ ଟିକେ, ଯେହେତୁ ଘରେ ଅଛି, ଦର୍ଶନ କରିଦେଇ ଆସିବି। ତ ସକାଳୁ ସକାଳୁ ପିଲାଙ୍କୁ ରେଡ଼ି କରି ମୁଁ ମଧ୍ୟ ରେଡ଼ି ହେଇ ବାହାରିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇ ଯେଉଁ ସମ୍ବଲପୁରୀ ଡ୍ରେସ୍ଟା ଆପଣ ଦେଖୁଛନ୍ତି, ଏଇଟା ମୋ ଭାଇ ମୋତେ ରଜରେ କିଣିଦେଇଥିଲା। ଯେହେତୁ ରଜରେ ଡ୍ରେସ୍ଟା ପିନ୍ଧି ପାରିନଥିଲି, ଭାବିଲି ଆଜି ସେ ଡ୍ରେସ୍କୁ ପିନ୍ଧିଦେବି। ଆଉ ସବୁ କାମ ସାରି ଝିଅକୁ ପୁଅକୁ ରେଡ଼ି କରେଇ ଆମେ ଚାଲିଲୁ ଜଗାକୁ ଦର୍ଶନ କରିବା ପାଇଁ। ଏପଟେ ସାଙ୍ଗରେ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ନେଇଯାଇଥାଏ। ଆଉ ମୁଁ ଯେବେ ବି ଘରକୁ ଆସେ, ସବୁ ପିଲା ମୋରି ପାଖରେ ହିଁ ଥାଆନ୍ତି, କାହିଁକି କେଜାଣି। ଏଇଟା ମୋର ଆଜିକାର କଥା ନୁହଁ, ବହୁ ଦିନରୁ ମୋତେ ଛୋଟ ପିଲାଙ୍କୁ ବହୁତ ଭଲ ଲାଗେ। ଆଉ ସବୁବେଳେ ମୋ ଆସପାସରେ ମାନେ ପିଲା ହିଁ ଦରକାର ମୋତେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆମ ଗାଁର ଟିକିଏ ନଜାରା ଆପଣଙ୍କ ସହିତ ସେୟାର କରୁଛି। ଗାଁର ପରିବେଶ ସତରେ ବହୁତ ସୁନ୍ଦର ନା? ତ ସମସ୍ତେ ଆମେ ସାଙ୍ଗ ହେଇକି ଦର୍ଶନ କରିବା ପାଇଁ ପହଞ୍ଚିଗଲୁ ଯାଇକି ମଣ୍ଡପ ପାଖରେ।
ତ ଯାଇକି ପହଞ୍ଚିଗଲୁ ଆମେ ମଣ୍ଡପ ପାଖରେ। ଏପଟରେ ରୋଷେଇ କାର୍ଯ୍ୟ ଚାଲିଛି ଆଉ ସେପଟରେ ବହି ପଢ଼ା ଚାଲିଛି। ଏପଟରେ ଯାଇକି ପ୍ରଥମେ ଆମେ ତ୍ରିମୂର୍ତ୍ତିଙ୍କୁ ଦର୍ଶନ କଲୁ। ଜଗା ସିନା ବର୍ତ୍ତମାନ ଜ୍ୱରରେ ପଡ଼ି ଅଣସର ଘରେ ରହିଛି, କିନ୍ତୁ ଏଠି ସେ ସମସ୍ତଙ୍କୁ ଦର୍ଶନ ଦେଉଛି। ଆପଣମାନେ ବି ଦର୍ଶନ କରିନିଅନ୍ତୁ। ପ୍ରଥମେ ଯାଇକି ମୋର ପୁଅ ଝିଅଙ୍କୁ ଟିକେ ଠାକୁରଙ୍କୁ ଜୁହାର କରେଇଥିଲି। ତାପରେ ମୁଁ ଜୁହାର ହେଇକି ତାକୁ ଟିକେ ମନ୍ଦିର ବେଢ଼ାରେ ବୁଲିଥିଲୁ। ଆଉ ଏଇ ଯେଉଁ ମନ୍ଦିର ବେଢ଼ା, ସେତେବେଳେ ଖାଲି ଘରଟେ ଥିଲା। ଆଉ ଆମେ ପଢ଼ିଲା ବେଳେ କିଛି ଦିନ ସେଠି ମଧ୍ୟ ପଢ଼ିଥିଲୁ ସେ ମଣ୍ଡପରେ, କାହିଁକିନା ଆମ ସ୍କୁଲର ଘର ଭାଙ୍ଗି ଯାଇଥିଲା। ବହୁତ ଦିନ ସେଠି ଆମକୁ ପାଠ ପଢ଼ିବାକୁ ପଡ଼ିଥିଲା। ତ ଏମିତି ଦର୍ଶନ ସାରିକି ଫେରି ଆସିଲେ। ଛୁଆ ଯେହେତୁ ମୋ ସହିତ ଯାଇଥିଲା, ଆଉ ସେମାନଙ୍କୁ ସମସ୍ତଙ୍କୁ ଗୋଟେ କୁରକୁରେ କିଣିକି ଦେଇଥିଲି। ଘରେ ଆସି ପହଞ୍ଚି ଦେଇଥିଲି ସିନା, କିନ୍ତୁ ପ୍ରସାଦ ପାଇବାର ସୁଯୋଗ ମୋତେ ମିଳିନଥିଲା। କିନ୍ତୁ ଯେହେତୁ ସ୍କୁଲ ଖୋଲିବ କାଲି, ମୋତେ ବହୁତ ଜଲ୍ଦି ଯିବାକୁ ପଡ଼ିଥିଲା ଘରକୁ, କାହିଁକିନା ଆସିକି ମୋତେ କାଲି ପାଇଁ ପ୍ରିପେୟାର କରିବାର ଥିଲା, ଘର ସଫା କରିବାର ଥିଲା। ତେଣୁ ମୁଁ ଟିକେ ଆଗ ଆସିକି ସବୁ ଲୁଗାପଟା ସଫା କରିଥିଲି, ଯେତେକ ବାସନକୁସନ ସଫା କରିକି କରିଥିଲି। ଆଉ ସେମାନେ ମୋ ପାଇଁ ପ୍ରସାଦ ଆଣିଥିଲେ। ଆଣିସାରିଲା ପରେ ମୁଁ ଟିକେ ଖାଇକି ଝିଅ ସହିତ ଖେଳିଥିଲି।
ମାମା, ମାମା।